ସେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଦେଖିବେ, ନରେନ୍ଦ୍ର ମୋଦି ବର୍ତ୍ତମାନ ଏବେ ହେଲିକପ୍ଟର ଓହ୍ଲାଇଛନ୍ତି। ଆପଣ ଦେଖ, ସିଧାସଳଖ ଚିତ୍ର ଦେଖୁଥିବେ। ମୁଁ ଆପଣ ଦେଖିବେ ଚାହିଁବି, ସିଧାସଳଖ ସେ ଚିତ୍ର ଦେଖୁଥିବେ। ନରେନ୍ଦ୍ର ମୋଦି ଓହ୍ଲାଇଛନ୍ତି ଏବଂ ଯେଉଁ ଜମି ରହିଛି, ତାର ନିକଟରେ ଯେଉଁ ଜମି ରହିଛି, ସେ ଜମିରେ ବର୍ତ୍ତମାନ ସେ ଚାଲି ଚାଲି ଆସୁଛନ୍ତି। ଆସିଲା ପରେ ତାଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର କିଛି ନେତାମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ଧର୍ମେନ୍ଦ୍ର। ଆପଣ ଦେଖିବେ, ବର୍ତ୍ତମାନ ସିଏ ଆସୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିବା ପାଇଁ ସେ ଯିବେ। ବର୍ତ୍ତମାନ ଏବେ ଘଟଣାସ୍ଥଳକୁ ଯାଉଛନ୍ତି। ମାତ୍ର 100 ମିଟର ଦୂର, ଆପଣ ମୁଁ ଯେମିତି କହୁଥିଲି 100 ମିଟର ଦୂର, ସେଇ ଚିତ୍ର ଆପଣଙ୍କୁ, ତାଜା ଚିତ୍ର ଆପଣ କେବଳ ନନ୍ଦିଘୋଷ ଟିଭିରେ ଆପଣ ଦେଖନ୍ତୁ କିଭଳି ଭାବରେ ନରେନ୍ଦ୍ର ମୋଦି ଆସୁଛନ୍ତି। ଏବଂ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁମାନେ ବି ଅଛନ୍ତି ଏଇଠି, ଆହତମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବେ। ମେଡ଼ିକାଲ ଯିବାର ମଧ୍ୟ କାର୍ଯ୍ୟକ୍ରମ ଥାଇପାରେ, ତାହା ବର୍ତ୍ତମାନ ସେଡ୍ୟୁଲ୍ ବା ଯଦି ବା ସ୍ପଷ୍ଟ ହୋଇନି। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁ ଜମି ରହିଛି, ଜମିରେ ଚାଲି ଚାଲି ବର୍ତ୍ତମାନ ଆସୁଛନ୍ତି ଏବଂ ସେଇ ଯେଉଁ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଗାୟତ୍ରୀ।
ନିହାତି ଯାହା ଦେବହରି ଆମେ ଦେଖୁଛୁ ମଧ୍ୟ ଚିତ୍ର, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ କିଭଳି ଭାବେ ସ୍ଥିତି ରହିଛି ତାକୁ ସେ ସମୀକ୍ଷା କରିବେ। ହେଲିକପ୍ଟରରେ ପହଞ୍ଚିଥିଲେ, ବର୍ତ୍ତମାନ ସେ ଯାଉଛନ୍ତି ଘଟଣାସ୍ଥଳକୁ, କାରଣ ଇଏ ଗୋଟେ ବଡ଼ ଲେସନ୍ ହେବ ସମସ୍ତଙ୍କ ପାଇଁ। କାହିଁକି ସୁରକ୍ଷା ବ୍ୟବସ୍ଥା ଠିକ୍ ରହୁନାହିଁ? କାରଣ ପୂର୍ବରୁ ଆମେ ଦେଖିଥିଲେ କଂଗ୍ରେସ ତରଫରୁ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା, କିଏ ଏଥିପାଇଁ ଦାୟୀ, କାହାକୁ ଉତ୍ତରଦାୟୀ କରାଯାଇପାରିବ? କିନ୍ତୁ ଆମେ ସବୁବେଳେ କହୁଛୁ କି ଜୀବନ କିଭଳି ଭାବେ ସୁରକ୍ଷା ରହିବ ବା ସୁରକ୍ଷିତ ରହିବ, ସେଥିପାଇଁ ସବୁବେଳେ ଧ୍ୟାନ ଦେବା ଦରକାର। ପ୍ରାଥମିକ ଆହ୍ୱାନ ରହୁଛି ବର୍ତ୍ତମାନ ସମୟରେ ରେସ୍କ୍ୟୁ କିଭଳି ହୋଇପାରିବ। ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି ଘଟଣାସ୍ଥଳରେ। କିଭଳି ଭାବେ ଏଡ଼େ ବଡ଼ ଦୁର୍ଘଟଣା ହେଲା, କାହିଁକି ହେଲା, ଇଏ ପର କଥା, କିନ୍ତୁ ଯେଉଁମାନେ ରେସ୍କ୍ୟୁ ଟିମ୍ ଅଛନ୍ତି ତାଙ୍କର ପ୍ରାଥମିକତା ହେଉଛି ଆହୁରି କିଛି ଜୀବନ ଯାହା ରହିଯାଇଛି ତାଙ୍କୁ ବାହାର କରିବେ। ଯେଉଁ ପରିବାର ବର୍ଗ ତାଙ୍କ ପରିବାରର ବ୍ୟକ୍ତିକୁ ପାଉନାହାନ୍ତି, ଯଦି ତଳେ ଫସି ରହିଛନ୍ତି ସେମାନେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିବ। ଏ ସବୁକୁ ସେମାନେ ପ୍ରାଥମିକତା ଦେଉଛନ୍ତି। କିନ୍ତୁ ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି।